ଦ୍ୱିତୀୟ ଶବ୍ଦ ହଉଛି କୁରୁକ୍ଷେତ୍ରେ। କୁରୁ ମାନେ କର୍ମକ୍ଷେତ୍ର। କୃଷକର କର୍ମକ୍ଷେତ୍ର ହଉଛି ଜମି ବା ଚାଷ, କୃଷକ। ଚିକିତ୍ସକର କର୍ମକ୍ଷେତ୍ର ହଉଛି ଚିକିତ୍ସାଳୟ ଏବଂ ଜଣେ ସୈନିକର କର୍ମକ୍ଷେତ୍ର ହଉଛି ଦେଶର ସୀମାନ୍ତ। ଜଣେ ଶାସକ ବା ପ୍ରଶାସକ ମାନଙ୍କର କର୍ମକ୍ଷେତ୍ର ମଧ୍ୟ ତାଙ୍କର ଅଫିସ କାର୍ଯ୍ୟାଳୟ ହଉ ବା ଗଣତନ୍ତ୍ର ମନ୍ଦିର ଆସେମ୍ବଲି ପାର୍ଲାମେଣ୍ଟ ହଉ। କିନ୍ତୁ ଜୀବନ ପାଇଁ କର୍ମକ୍ଷେତ୍ରଟା କିଏ? ମସ୍ତିଷ୍କ। ଇଏ ହଉଛି କର୍ମକ୍ଷେତ୍ର। ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ, କୁରୁକ୍ଷେତ୍ର କହିଲେ ମସ୍ତିଷ୍କ। ମୁଁ 3 ଦିନ ତଳେ କହିଥିଲି ବୋଧେ, 11ଟା କର୍ମୀ ବା 11ଟା ସାଧୁ ଆ ଭିତରେ ଅଛନ୍ତି। ସେ କିଏ? ଏଇ ଆଖି, କାନ, ନାକ, ଏ ସବୁ କର୍ମୀ। ଏମାନେ ହଉଛନ୍ତି ସମସ୍ତେ ସାଧୁ। ଯୋଉ ଗୀତାର ଶ୍ଲୋକ ପରିତ୍ରାଣାୟ ସାଧୁନାଂ, ଇଏ ବାବାଜୀ ମାନଙ୍କୁ ପରିତ୍ରାଣ କରିବା ପାଇଁ ପ୍ରଭୁ ଆସନ୍ତି, ସେଇଟା ପରବର୍ତ୍ତୀ ସମୟର କଥା, ତାକୁ ବଳିଆ କହେ। ପରିତ୍ରାଣାୟ ସାଧୁନାଂ, ଯୋଉ ଆମ ଭିତରେ ଯୋଉ 11ଟା ସାଧୁ ଅଛନ୍ତି, ସାଧୁ କହିଲେ ମାନେ ସାଧୁ ଯେ ଖାଲି ବସି ଜପ କରିବେ ତା ନୁହେଁ, ସାଧୁମାନେ ମଧ୍ୟ କର୍ମର ପ୍ରତୀକ। ଇଏ ଆଖି, କାନ, ନାକ, ପାଟି, ଲିଙ୍ଗ, ହାତ, ଗୋଡ଼ ଏଗୁଡ଼ାକ ଯେତେବେଳେ ମାନେ ବିକ୍ଷିପ୍ତ ହେଇଯାଆନ୍ତି, ତାକୁ ସଜାଡ଼ିବା ପାଇଁ ଗୁରୁ ଆସନ୍ତି ବା ଗୁରୁଜନ ମାନେ ଆସନ୍ତି ବା ଅବତାର। ପରିତ୍ରାଣାୟ ସାଧୁନାଂ ବିନାଶାୟ। ତେଣୁ ସଜ୍ଜନ, ଏଠି ଧର୍ମକ୍ଷେତ୍ର କହିଲେ ହୃଦୟ, କୁରୁକ୍ଷେତ୍ର ହଉଛି ମସ୍ତିଷ୍କ, ଜୀବନ ଭିତରେ। ଆଉ ଧର୍ମକ୍ଷେତ୍ର ହଉଛି ପୃଥିବୀ, କୁରୁକ୍ଷେତ୍ର ହଉଛି ଯିଏ ଯୋଉଠି ଯୋଉ କାମ କରୁଥିବ, ବ୍ୟବସାୟୀ ହଉ, ରାଜନୀତି ହଉ ବା ସୈନିକ ହଉ, ପ୍ରଶାସକ ହଉ, ଯିଏ ଯୋଉଠି କାମ କରୁଛନ୍ତି ସେ କୁରୁକ୍ଷେତ୍ର। ଗୋଟେ ପରିବାର ଭିତରେ ଦେଖନ୍ତୁ, ପୁଅ ପାଠ ପଢୁଛି, କୁରୁକ୍ଷେତ୍ର, ତା ଷ୍ଟଡି ରୁମରେ ବସି ପଢୁଛି। ମା ତାର ରୋଷେଇ କରୁଛି, କାହିଁକି ପୁଅ ମୋର ସ୍କୁଲକୁ ଯିବ ଆଉ କିଏ ଖାଇକିରି ଯିବ, ସେ ତାର କଣ ଉପମା ଫୁପମା ଟିକେ କରୁଛି। ଆଜିକାଲି ଉପମା କିଏ ଖାଉଛି? ଆଜିକାଲି ମୁଢ଼ି ଚୁଡ଼ା ବି କିଏ ଖାଉନି, ମୁଢ଼ି ଚୁଡ଼ା ଖାଇବ ଇଏ ମାଗି ଫାଗି କଣ ଖାଉଛ ସେଗୁଡ଼ା ମୁଁ କିଛି ବୁଝିପାରେ। ତେବେ ସଜ୍ଜନ, କୁରୁକ୍ଷେତ୍ର ବାପା ତାର ମାନେ ଅଫିସକି ଯିବା ପାଇଁ କି ବ୍ୟବସାୟକୁ ଯିବା ପାଇଁ ସେ ଚଳଚଞ୍ଚଳ ହେଇଉଠେ, ସବୁ ହଉଛି କୁରୁକ୍ଷେତ୍ର। ଆମ bathroom, latrine, kitchen, store room, ଇଏ ସବୁ ହଉଛି କୁରୁକ୍ଷେତ୍ର। ଯଦି ବାଥରୁମ ଅପରିଷ୍କାର ରହିଲା, ସେ ହବନି କୁରୁକ୍ଷେତ୍ର। ଯଦି ରୋଷେଇ ଘରଟା, ଗାଧୁଆ ଘର ଯଦି ଅପରିଷ୍କାର ରହିଲା, ରୋଷେଇ ଘର ଯଦି ଅପରିଷ୍କାର ରହିଲା, ଶୋଇବା ବିଛଣା ଯଦି ଅପରିଷ୍କାର ରହିଲା, ସେଇଟା ହବନି। ଆଗେ ଜୀବନକୁ ପବିତ୍ର କର। ବନ୍ଦେ ପବିତ୍ରମ ବସୁଦେବ ପୁତ୍ର। ପରିବାରକୁ ପରିବାର ପରିଷ୍କାର କର, ସମାଜକୁ ପରିଷ୍କାର କର। ଆଜି ମୁଁ ଏଠି ବଳିଆ କହୁଛି ଅଧମ, ଯୋଉ ତୀର୍ଥକ୍ଷେତ୍ରକୁ ଯାଏ ମୁଁ ଦେଖେ ସେ ଗନ୍ଧ, ଅଳିଆ, ଅମକ ଢମକ, ମଳମୂତ୍ର, ମୁଁ ଏଠି ଗାଧେଇବାକୁ ବି ଯାଏ। ଏବେ ଗଣ୍ଡକ ନଦୀକି ଯାଇଥିଲି, ପିଲାମାନଙ୍କୁ କହିଲି ପାଣି ନେଇ ଆସ। ପିଲା କହିଲେ ବାବା ପାଣି ଆଣିଛୁ ଏତେ ମୁଁ କହିଲି ସେ ପାଣି ମୋର ଦରକାର। ସେ ପାଣିକି ଢାଳ, ନହେଲେ ତାକୁ ସିଝେଇକିରି ପୁରା ଟକ ଟକ କରି ସିଝେଇକିରି ତାକୁ ଛାଣିକିରି ରଖ। ସବୁବେଳେ ମନେ ରଖିବେ, ଧର୍ମ ନାମରେ ଅନ୍ଧବିଶ୍ୱାସ କରନ୍ତୁ। ସେଇଥିପାଇଁ ଚନ୍ଦନେଶ୍ୱର ମନ୍ଦିରରେ ବଳିଆ କେବେ କରେ ନାହିଁ ରୁଦ୍ରାଭିଷେକ।
ପ୍ରତ୍ୟେକ ବର୍ଷ ପଙ୍କ ଉଦ୍ଧାର ଏକାଦଶୀ ଦିନ ଅବିଭକ୍ତ ବାଲେଶ୍ୱରର ଭକ୍ତମାନେ ଯାଆନ୍ତି, ସେଠି ଆରମ୍ଭ କରାଯାଇଛି ସଫେଇ ଅଭିଯାନ, ସେ କୁଣ୍ଡକୁ ସଫା କର। ସେ ଯୋଉ ତୀର୍ଥ ହଉ, ମୁଁ ଗଙ୍ଗାକୁ ପ୍ରାର୍ଥନା କରେ, ଗଙ୍ଗାକୁ ନମସ୍କାର କରେ। ତା ବୋଲି କଣ ଗଙ୍ଗାରେ ଭାସୁଥିବା ମୁର୍ଦାରକୁ ନମସ୍କାର କରିବି? ଗଙ୍ଗାରେ ଯେଉଁମାନେ ମୁର୍ଦାର ଭସେଇ ଦିଅନ୍ତି, ତା ଏମିତି ଗୁଡ଼ାଏ ଗନ୍ଧ ଭଳିଆ ବହୁତ ସାରା କହିଲେ ଆପଣମାନେ ବି ରାତିରେ ବେଳେ ବେଳେ ଖାଇପାରିବେନି। ମୁଁ ସେ କଥାକୁ ଗ୍ରହଣ କରେ, ବୋଲେ ନା ନା ନା, ହବନି ହବନି। ଆମ ତୀର୍ଥ କ୍ଷେତ୍ର ମନର ପବିତ୍ରତା ହଉଛି ତୀର୍ଥ କ୍ଷେତ୍ର। ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ସିନ୍ଧୁ, କାବେରୀ ମୁଁ ନମସ୍କାର କରେ, କିନ୍ତୁ ଯୋଉଠି ସ୍ୱଚ୍ଛ ଜଳ ସିଏ ମୋ ପାଇଁ ଗଙ୍ଗା। ସେ ସ୍ୱଚ୍ଛ ଜଳକୁ ମୁଁ ଯଦି ଗଙ୍ଗା ଯମୁନା ବୋଲି ସ୍ମରଣ କରିବି, ଗଙ୍ଗାଙ୍କର ଶକ୍ତି, ଯମୁନାଙ୍କର ଶକ୍ତି ସେଇଠିକି ଆସିବ। ଯେଉଁ ମନ୍ଦିରରେ ଆବର୍ଜନା ପାଣି, ମୁଁ ଯାଇଥିଲି ଗୋଟେ ଆଖଣ୍ଡଳେଶ୍ୱର ମନ୍ଦିରକୁ, ସେ ବୋଧେ ଏଇଠି ପାଖରେ ନା କଣ? ହଁ, ଆଖଣ୍ଡଳ, ଯୋଉ ପୁଷ୍କରିଣୀରେ ଦଳ ଭର୍ତ୍ତି ହେଇଛି, ସେଇଠି ସମସ୍ତେ ଗାଧୁଆ ପାଧୁଆ ଝାଡ଼ା ଯିବା ସବୁ କରୁଛନ୍ତି। ସେଇ ପାଣି ଆସି ଆଖଣ୍ଡଳମଣି ଗାଧଉଛନ୍ତି, ରୋଷେଇ ହଉଛି, ଆମେ ବି ଖାଇ ପ୍ରସାଦ ଟିକେ ଆମକୁ ଦେଲେ, ବଳିଆ ବାବା ଯାଇଥିଲେ ବୋଲେ ଖୁସିରେ ଦେଲେ, ଆମେ ଖାଇଲୁ। ସମସ୍ତଙ୍କର ବାନ୍ତି ଝାଡ଼ା। ତାପରେ ଯେତେବେଳେ ଆଖଣ୍ଡଳମଣିଙ୍କ ପାଖକୁ ଗଲି ରୁଦ୍ରାଭିଷେକ କରିବା ପାଇଁ, ପ୍ରଥମ ଭକ୍ତମାନଙ୍କୁ କହିଲି, ବାବୁ ଆଗେ ଦଳ ପୋଖରୀଟାକୁ ସଫା କର। ସମସ୍ତେ ମିଶି ଦଳ ପୋଖରୀକି ସଫା କଲେ। ଏବେ ଶୁଣୁଛି ସେଠି ସରକାରଙ୍କ ତରଫରୁ ଟିକେ ସୁବିଧା ହେଲା। କି କଥା, ଧର୍ମ ନାମରେ ଅନ୍ଧବିଶ୍ୱାସ ଦୂରୀଭୂତ କର, ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ରକୁ ବିବାହ ପୂର୍ବରୁ ରକ୍ତ ମେଳକ କର, ତାପରେ ଜାତକ ଦେଖା। କି ଆଗ ଜାତକ ଦେଖ, ମୋର କିଛି ଆପତ୍ତି ନାହିଁ, ରକ୍ତ ମେଳକ କର, ସ୍ୱାସ୍ଥ୍ୟ ପରୀକ୍ଷା କର। ଆଉ ଯୋଉ ବୈଧବ୍ୟ ଯନ୍ତ୍ରଣାରେ ଯୋଉ ମା ମାନେ କଷ୍ଟ ପାଉଛନ୍ତି, ସେମାନଙ୍କୁ ଶୁଭ କାର୍ଯ୍ୟରେ ଆଗକୁ ଆଣ। ସେ ହୁଳୁହୁଳି ପକେଇବେ, ଶଙ୍ଖ ବଜେଇବେ, ବନ୍ଦାପନା କରିବେ, ବାପ ମା ଏ ପୁଅ ଝିଅମାନେ ତାଙ୍କ ପାଦକୁ ଛୁଇଁକି ନମସ୍କାର କରିବାକୁ ଯିବେ। ତାଙ୍କୁ କଣ କହୁଛ, ମାନେ ଦୂରେଇ ଦଉଛ? ଆଉ ଯେଉଁ ଝିଅମାନେ ଅଳ୍ପ ବୟସରେ ବୈଧବ୍ୟ ଯନ୍ତ୍ରଣା ଭୋଗ କରୁଛନ୍ତି, ତାଙ୍କ ହାତରୁ କାଚ ସିନ୍ଦୁର ଲିଭା ନ ଯାଉ, ସେ ଚାହିଁଲେ ରଖିବେ, ଚାହିଁଲେ ନେବେ। ମୁଁ ସୁପ୍ରିମ କୋର୍ଟକୁ ଏକଥା ମୁଁ ଜଣେଇଛି, ଆଉ ଥରେ ଜଣେଇଛି ଆପଣ, କାରଣ ମାତ୍ର 2 ବର୍ଷ ବିବାହ ହେଇଛି, କୋଉଠି ଗୋଟେ ଆକ୍ସିଡେଣ୍ଟ ହେଲା, ସେ ତାର ସ୍ୱାମୀ ଚାଲିଗଲା, ସେ ଏମିତି ବିଧବା ହେଇଗଲା। ତେଣୁ ଏଇ କଥା କହୁଛି ବୋଲି ଏ ଅଧମ ବର୍ତ୍ତମାନ ବିବାଦ, ଗୋଟେ ବିବାଦମାନ ବ୍ୟକ୍ତି ଭାବରେ ମୁଁ ଅନେକ ମତେ ଶୋଧୁଛନ୍ତି ଆଉ ବହୁତ ପ୍ରଶଂସା ବି ମିଳୁଛି। ତେଣୁ ମା ହିଁ ମା, କଣ ବିଧବା କଣ ଦବ? ସେଇ ପଦଟି ପୁଅ ହେଉ ପଛେ ଛୋଟାକୁ ଜଗନ୍ଧ ଆଖିରେ ପୂର୍ଣ୍ଣମୀର। ତେବେ ସଜ୍ଜନ, ସମୟ ପୁଣି ଧୀରେ ଧୀରେ ଅତିବାହିତ ହେଇଯିବ। ତେଣୁ କୁରୁକ୍ଷେତ୍ର ହଉଛି, କୁରୁକ୍ଷେତ୍ର ତ ମା, ସେ ତ ମୁଁ କହିଲି ସବୁ, କୁରୁକ୍ଷେତ୍ର ହଉଛି ମନୀଷୀ। ଥରେ ଗୋଟେ ଛୋଟିଆ ଗପ କହିବା, ଗୋଟେ କ୍ଳାନ୍ତି ଚାଲିଯିବ ଯେ ଗୀତାଟା କେମିତି ଗୋଟେ ଗପ ଭିତରେ ଅଛି ଶୁଣ। ଥରେ ଦେବର୍ଷି ନାରଦ, ତାଙ୍କ ଘର କୋଉଠି ମୁଁ ଜାଣିନି, କଣ କଣ ବ୍ରହ୍ମାଙ୍କ ପୁଅ, ମୁଁ ସେଟା ବିଶ୍ୱାସ କରେ, ଆମେ ସମ୍ମାନ କରେ, ମୁଁ ବ୍ରହ୍ମାକୁ ଏପର୍ଯ୍ୟନ୍ତ ଦେଖିନି, ଆଉ ବିଶ୍ୱାସ କଣ କରିବି। ଆଚ୍ଛା, ଦେବର୍ଷି ନାରଦ ସେ କୋଉଠି ଅଛନ୍ତି ମୁଁ ବି ଏବେ ବି ଏତେ ବର୍ଷ ମତେ ହେଲାଣି ତାଙ୍କ ସହିତ ମୋର ହାବୁଡ଼ା ହାବୁଡ଼ି ହୁଏ, କିନ୍ତୁ ମୁଁ ଦେବର୍ଷି ନାରଦକୁ ଦେଖେ। ଏଇ ସେଇଠୁ ଆଇଲା ବେଳେ ଯେ କୀର୍ତ୍ତନ କରି ମୋ ପୁଅ ଝିଅମାନେ, ମୋ ଭାଇ ଭଉଣୀମାନେ ମତେ ଆଣୁଥିଲେ ବଳିଆକୁ କୀର୍ତ୍ତନ କରି, ସେଇମାନେ ହଉଛନ୍ତି ମୋ ପାଇଁ ନାରଦ। ଆଉ ନାରଦ କିଏ? ଯେଉଁ ବୟସ୍କ ବ୍ୟକ୍ତିମାନଙ୍କର ଦାନ୍ତ ପଡ଼ିଗଲାଣି, ଯାହାକୁ ଆମେ କହୁଛୁ ବୃଦ୍ଧ ବା ବୃଦ୍ଧା, ସେମାନେ ହେଉଛନ୍ତି ନାରଦ। ଆଉ ନାରଦ କିଏ? ଯେଉଁମାନେ ଉତ୍ତମ ସମ୍ବାଦ ପରିବେଷଣ କରୁଛନ୍ତି ସେମାନେ ହେଉଛନ୍ତି ନାରଦ, ସାମ୍ବାଦିକ। ଆଉ ନାରଦ କିଏ? କୂଟନୀତିଜ୍ଞ, ଯେଉଁମାନେ ଦେଶକୁ ଶାସନ କରୁଛନ୍ତି ବା ରାଜନୀତି, ଏଇମାନେ ହେଉଛନ୍ତି ନାରଦ। ମୁଁ କହୁନି, ଖାଇକି ଆପଣ ସବୁ ଗୀତା କହିଛନ୍ତି ଦେବର୍ଷି ନାଞ୍ଚ ନାରଦ, ମୁଁ ଦେବର୍ଷିମାନଙ୍କ ମଧ୍ୟରେ ନାରଦ। ସେ ରମାଙ୍କ ପୁତ୍ର ହୁଅନ୍ତୁ, ଯାହା ପୁତ୍ର ହୁଅନ୍ତୁ। ଆଉ ନାରଦ କହିଲେ ମୋ ପାଇଁ ମୋର ମାନସ ଗୁରୁ ନାମାଚାର୍ଯ୍ୟ ବାୟା ବାବା, ସିଏ ହେଉଛନ୍ତି ମୋ ପାଇଁ ନାରଦ, କାରଣ ସବୁବେଳେ ଅଖଣ୍ଡ ନାମ ସେ। ମୋର ଗୁରୁଦେବ ହେଉଛନ୍ତି ମାନେ ଦୀକ୍ଷା ଗୁରୁ ଠାକୁର ନିଗମାନନ୍ଦ, ସେମାନେ ହେଉଛନ୍ତି ଆମ ପାଇଁ ନାରଦ। ତେବେ ଯାହା ହଉ, ଆମ ଘରର ବୟସ୍କ ବ୍ୟକ୍ତିମାନଙ୍କୁ ସମ୍ମାନ ଦବା ହିଁ ନାରଦଙ୍କୁ ସମ୍ମାନ। କୀର୍ତ୍ତନିଆ କାଲି ଯୋଉ ବାବାଜୀ ରାଧାକୃଷ୍ଣ ବାବାଜୀ ଆସି ଗୋଟେ ଆରମ୍ଭ କରିଦେଇଗଲେ ସୁମଧୁର କଣ୍ଠରେ ମହାମନ୍ତ୍ରର ଜୟ ଗୀତି, 15 ମିନିଟ ଇଏ ସଭା ଚଳଚଞ୍ଚଳ ହେଇଥିଲା। ସିଏ ହେଉଛନ୍ତି ଆମ ପାଇଁ ନାରଦ। ଆମ ବାଲେଶ୍ୱର ହଉ କି ଆମର ଓଡ଼ିଶାର ଭାରତର ଯୋଉଠି ହଉ, ପୂର୍ବତନ ହୁଅନ୍ତୁ ବର୍ତ୍ତମାନ ହୁଅନ୍ତୁ, ଯେଉଁମାନେ ବିଧାୟକ, ସାଂସଦ, ମନ୍ତ୍ରୀ, ସେଇମାନେ ହେଉଛନ୍ତି ନାରଦ। ତେଣୁ ଅନେକ କହନ୍ତି ବାବା ଆପଣ କାହିଁ ସେମାନେ ସେ ସବୁ କଥା ବୋଲେ ମୋ ପାଖରେ ସେସବୁ ଚାଲିବ। ମୁଁ ଲୋକପ୍ରତିନିଧିମାନଙ୍କୁ ଆସନ ଦିଏ, ଭଲ ପାଏ। ମୁଁ ଗୋଟେ ୱାର୍ଡ ମେମ୍ବର ଠିଆ ହେଲେ ହାରିବି କି କ'ଣ କରିବି, ସେମାନେ ଲକ୍ଷ ଲକ୍ଷ ଭୋଟ ପାଉଛନ୍ତି। ତେବେ ସଜ୍ଜନ କେବେ ବି କାହାକୁ ନ ଜାଣି ସମାଲୋଚନା କରିବେ। ଆଚ୍ଛା, ତେଣୁ ସଜ୍ଜନ, ପୁରାଣ ବର୍ଣ୍ଣିତ ଦେବର୍ଷି ନାରଦ ଯେତେବେଳେ ବୈକୁଣ୍ଠରେ ପହଞ୍ଚିଲେ, ଏଇଠି ଗୋଟେ ଶବ୍ଦ ଆସିଲା ବୈକୁଣ୍ଠ। ବୈକୁଣ୍ଠ କାହାକୁ କୁହାଯାଏ? ଅନେକ ବୈକୁଣ୍ଠ ଏ ପୃଥିବୀରେ ଅଛି। ଗୋଟିଏ ଭଲ ବୈକୁଣ୍ଠ ହଉଛି ବୈକୁଣ୍ଠ ସମାନ ଆହା ଅଟେ ସେ
ଘର ପରସ୍ପର ସ୍ନେହ
ଥାଏ
ବୈକୁଣ୍ଠ ସମାନ
ଅଟେ
ସେ ଘର ପରସ୍ପର ସ୍ନେହ ଥାଏ।
ଆମ ପରିବାର ହଉଛି ବୈକୁଣ୍ଠ। ଏଇ ବର୍ତ୍ତମାନ ଏଇଟା ବି ଆମର ବୈକୁଣ୍ଠ ହେଇଯାଇଛି। ବୈକୁଣ୍ଠରେ ଲକ୍ଷ୍ମୀନାରାୟଣଙ୍କ ପାଖରେ ନାରାୟଣ ସେତେବେଳେ କାଳେ ନିଜ ହାତରେ ଗୋଟେ ଘର ନିର୍ମାଣ କଲେ, କୋଠା। ନାରଦ ପଚାରିଲେ, ଆମର ବୋଧେ ଯେଉଁମାନେ ଆଜି ସମର୍ଥିତ ହେବେ, ଯେଉଁମାନଙ୍କୁ ଆମେ ଗୋଟେ ଶ୍ରଦ୍ଧା ସୁମନ ଟିକେ ଦବୁ, ସେମାନେ ବୋଧେ ସମସ୍ତେ ଆସିଲେଣି, ଆମେ ଆଉ କଥା ଏତେ ଗଡ଼େଇବାନି, ଆମେ ଏଇ ଶ୍ଲୋକଟା ଶେଷ କରି ଆମ କଥା ଶେଷ କରିବୁ, ମୁଁ ମଧ୍ୟ ପଳେଇବି। ତେବେ ସଜ୍ଜନ, ଅତିଥିମାନଙ୍କୁ ଆମେ କ୍ଳାନ୍ତି ଦବା ନାହିଁ। ତାପରେ ଆପଣ 3 ଦିନ ଧରି ଶୁଣିଲେଣି ସେଇ ତ କଥା। ନାରଦ ପଚାରିଲେ, ବାବୁ ଆପଣଙ୍କ ତ ବିଶ୍ୱକର୍ମା ଅଛନ୍ତି, ସେ ତ ଘର ତିଆରି କରନ୍ତି, ଆପଣ କଣ ନିଜ ହାତରେ ଘର ତିଆରି କରୁଛନ୍ତି? ସେ ଗୋଟିଏ ଉତ୍ତର ଦେଲେ, ମୋ ଭକ୍ତ ଏଠି ରହିବ ତ, ତେଣୁ ମୁଁ ତା ମନଟା କେମିତି ଯଦି ମା ଜାଣେ ସିନା ସନ୍ତାନ ବେଦନା ଆଉ ଜାଣିବ, ମା ଜାଣେ ସିନା ସନ୍ତାନ
ବେଦନା ଆଉ ଜାଣିବ।
ମୋ ଭକ୍ତ କିପରି, ସେ କଣ ଭଲ ପାଏ, କେମିତିଆ ଘରେ ରହିବ, ତାକୁ ମୁଁ ଜାଣିଛି ନା ଆଉ ସମସ୍ତେ ଜାଣିବେ? ତେଣୁ ମୁଁ ତା ନିଜ ପାଇଁ ଘର କରିବ। ତେଣୁ ଏ କଥାକୁ ଶୁଣି ସାରି ନାରଦ କହିଲେ, ପ୍ରଭୁ, ସିଏ କଣ ଆପଣଙ୍କର ଭକ୍ତ? ନା ହଁ। ନା, ମୁଁ ଟିକେ ସେ ଭକ୍ତକୁ ପରୀକ୍ଷା କରିବି। ମୁଁ ତ ସବୁବେଳେ ନାରାୟଣ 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 ନାମ ନେଉଛି, ସିଏ କେମିତି ବଡ଼ ଭକ୍ତ ହବ? ଭଗବାନ ତାର ସେ ଠିକଣା ଦେଲେ, ନାରଦ ସେ ଗାଁକୁ ଗଲେ। ଏଇଟା ମନେ ରଖନ୍ତୁ, ଗାଁର ବିକାଶ ହିଁ ପ୍ରକୃତ ଦେଶର ବିକାଶ। ମହାତ୍ମା ଗାନ୍ଧୀ କହିଥିଲେ, ଭାରତର ଆତ୍ମା ଗାଁରେ ରହେ। ଆମ ବେଦ କହିଥିଲା, କାହିଁକିନା ମହାତ୍ମା ଗାନ୍ଧୀ ବେଦ ବେଦାନ୍ତକୁ ମନ୍ଥନ କରିଥିଲେ। ଆମ ବେଦ କହିଥିଲା, ବିଶ୍ୱ ପରିକୃଷ୍ଣମ ଗ୍ରାମେସ୍ମି ଜନା। ତେଣୁ ପୃଥିବୀର ଆତ୍ମା ଗାଁରେ। ସହରର କଥା କୋଉଠି ବର୍ଣ୍ଣନା ନାହିଁ। ରାମାୟଣରେ ତିନୋଟି ସହର କଥା ବର୍ଣ୍ଣନା ଅଛି। ସଭ୍ୟତା, ସହର ନୁହେଁ, ସଭ୍ୟତା। ଗୋଟିଏ ଅଯୋଧ୍ୟା, ଗୋଟିଏ ଲଙ୍କା, ଗୋଟିଏ କିଷ୍କିନ୍ଧ୍ୟା। କିନ୍ତୁ ସର୍ବତ୍ର ଗାଁର ବର୍ଣ୍ଣନା ସବୁଠି ଅଛି। ଆଚ୍ଛା, ଏଠି ମଧ୍ୟ ଭଗବାନ ଯୋଉ ଠିକଣା ଦେଲେ ଦେବର୍ଷି ନାରଦଙ୍କୁ, ସେ ଗୋଟେ ଗାଁ, ସେ ଗାଁକୁ ଗଲେ। ଯୋଉ ଘରର ଠିକଣା ଦେଇଛନ୍ତି, ସେ ଲୋକଟି ଯାଇଛନ୍ତି, ସେ ଜଣେ ଚାଷୀ, ହଳ ବୁଲିବାକୁ ଯାଇ। ଏବେ ଯାହଉ, ଚାଷୀମାନଙ୍କୁ ନେଇ ଆମ ଦେଶ ବଡ଼ ଚଳଚଞ୍ଚଳ ହେଇଛି ପୁରା ଖାଲି। ଯାହା ହଉ, ସେ ବି ଗୋଟେ ଖୁସିର କଥା। ତେବେ ସେ ହଳ ବୁଲିବାକୁ ଯାଇଛନ୍ତି, ଟ୍ରାକ୍ଟର ନଥିଲା, ହଳ ବୁଲିବାକୁ ଯାଇଛନ୍ତି। ଇଏ ଦେବର୍ଷି ନାରଦ ଅପେକ୍ଷା କଲେ, ଚାଷୀ ଆଇଲେ, ଗାଧେଇଲେ ପାଧେଇଲେ, ପଖାଳ ଗଣ୍ଡିଏ ଖାଇଲେ, ଶୋଇଲେ, ପୁଣି ଉଠିଲେ, ପୁଣି ଗଲେ। ଖାଲି ଉଠିଲା ବେଳେ ଗଲା ବେଳେ ନାରାୟଣ ବୋଲି କହ। ଦେବର୍ଷି କହିଲେ, ମୁଁ ତ ହଜାର ହଜାର ବାର ନାରାୟଣ କହୁଛି, ଇଏ ଦି ଚାରି ଥର ନାରାୟଣ କହୁଛି, ଇଏ କଣ କିଏ ଭକ୍ତ? ଆରେ ସେ ବିଲରେ କଣ ଗୋଟେ ସାଧନ ଫାଧନ କରୁଛି କି? ଦେବର୍ଷି ନାରଦ ବିଲରେ ପହଞ୍ଚେ। ମୋ କଥାଟାକୁ ସଂକ୍ଷିପ୍ତ। ଯେତେବେଳେ ଦେବର୍ଷି ନାରଦ ପହଞ୍ଚିଲେ, ଇଏ ସେଇଠି ଦେବର୍ଷି ନାରଦଙ୍କୁ ପ୍ରଣାମ ଜଣାଇଲେ। ଦେବର୍ଷି ନାରଦ କହିଲେ, ତମେ କଣ ମତେ ଚିହ୍ନିଛ ନା? ହଁ, ଆପଣ ଦେବର୍ଷି ନାରଦ ମତେ ପରୀକ୍ଷା କରିବାକୁ ଆସିଛନ୍ତି। ମୁଁ ସାଢ଼େ ପାଠ ପଢୁଥିଲି, ଏଇଠି ପରୀକ୍ଷା ଦେବି। ଦେବର୍ଷି ନାରଦ ବଡ଼ ଆଶ୍ଚର୍ଯ୍ୟ, ତମେ କେମିତି ଜାଣିପାରିଲ? ମୁଁ ଜାଣିପାରିଲି, ମୁଁ ପ୍ରଭୁଙ୍କର ଦୂତ, ମୁଁ ଜାଣିପାରିବି। ତା କଣ ପରୀକ୍ଷାଟା ଭାଇ, ତମେ କେମିତି ବଡ ଭକ୍ତ ଟିକେ ହେଲ କହିଲ? ମୁଁ କହିପାରିବି, ମୁଁ ଟା ବଡ ଭକ୍ତ ବୋଲି ମୁଁ ଜମା ଡିକ୍ଲାର କରୁନି। ମୁଁ ଜଣେ ମଣିଷ, ମୁଁ ଯାହା କରୁଛି ସେଇଟା ଆପଣଙ୍କୁ କହିବି। ମୋ ଜୀବନଟା ହଉଛି ଗୀତାମୟ। ଯେତେବେଳେ ଏଇ କର୍ମକ୍ଷେତ୍ରକୁ ମୁଁ ଆସେ, ସେତେବେଳେ ମୁଁ ଗୀତାର ଗୋଟିଏ ଶ୍ଲୋକ ପଢ଼େ, କର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ମାମକା ପାଣ୍ଡବାଶ୍ଚୈବ କିମ। ଓଡ଼ିଶା ମାଟି ଜାଣିଛି ବଳିଆକୁ। ଇ ଟିଭିରୁ ଗୀତା କହୁଛି। ETV, OTV, Tarang TV, Nakshatra TV, ଶେଷ ଟିଭି ମୋର ହେଲା ନ୍ୟୁଜ୍ ୱାର୍ଲଡ। ସେଥିରେ ଗୀତା ସମ୍ପୂର୍ଣ୍ଣ ହେଇନି, କିନ୍ତୁ କିଛି ଅଧ୍ୟାୟ ରହିଗଲା। କିନ୍ତୁ ସମଗ୍ର ଓଡ଼ିଶା ନୁହେଁ, ସମଗ୍ର ପୃଥିବୀରେ ଓଡ଼ିଆ ମାନେ, ମୋର ପ୍ରିୟ ଶ୍ରୋତାମାନେ, ନ୍ୟୁଜ୍ ୱାର୍ଲଡ ସକାଳ ଯେତେବେଳେ ଇଟିଭିରେ କହୁଥିଲି ଓ ସବୁବେଳେ ସେଇ ଯୋଉ 6ଟା 6:30 ସମୟରେ ସେମାନେ ଇଏ ଅଧମର ଗୀତାକୁ ଶୁଣିଛନ୍ତି ଏବଂ ବହୁ ପ୍ରଶଂସା ମୋ ପାଖକୁ ଆସିଛି। ହେ ସଜ୍ଜନ, ମୁଁ ଏବେ ଆଉ କୋଉଠିକି ଯିବାକୁ ଚାହୁଁନି, କାରଣ ମୋର କାର୍ଯ୍ୟକ୍ରମ ଏତେ ବଢ଼ିଗଲାଣି। ମୁଁ କହିଲି ନା, ଆଉ ପାରିବିନି, ଅନ୍ୟମାନଙ୍କୁ ଡାକ, ସେମାନେ। ତେବେ ଗୀତା ହଉଛି ମୋର ଜୀବନ। ସିଏ ଭକ୍ତ କହୁଛନ୍ତି, ହେ ଦେବର୍ଷି, ଗୀତା ହଉଛି ମୋର ଜୀବନ।
ଏଇ କର୍ମକ୍ଷେତ୍ର ମୋ ପାଇଁ ହେଇଯାଏ ଧର୍ମକ୍ଷେତ୍ର। ସଙ୍ଗୀତର ସ୍ୱରରେ ପଢିବା। ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ
ସମବେତା ଯୁଯୁତ୍ସବ
ମାମକା
ପାଣ୍ଡବା ଶୈବ କିମକୁର୍ବତ ସଞ୍ଜୟ।
ଦେବର୍ଷି ନାରଦ କହିଲେ କଣ ହେଲା? କହିଲେ ଦେବର୍ଷି, ଇଏ ହଉଛି ମୋର ଧର୍ମକ୍ଷେତ୍ର ରୂପୀ କୁରୁକ୍ଷେତ୍ର। ଇଏ କ୍ଷେତ୍ର ପାଇଁ ମୁଁ ବଞ୍ଚିବି, ମୋ ରାଷ୍ଟ୍ର ବଞ୍ଚିବ। ସମବେତ ଯୁଯୁତ୍ସବ ହଉଛନ୍ତି ଇଏ ଲଙ୍ଗଳ ଲୁହା ଠାରୁ ଆରମ୍ଭ କରି ଜୁଆଳି ଯୋଉ କଣ୍ଟିଟାକୁ ମୁଁ ଧରିଛି, ପିଲାମାନେ, ସହରୀ ପିଲାମାନେ ଇଏ ଶବ୍ଦ ବୁଝିପାରିବେ କି ନାହିଁ। ଦୁଇଟି ବଳଦ ଯୋଉ ପଘାରେ ବନ୍ଧା ହେଇଛନ୍ତି, ମୁଁ ଯୋଉ ପାଞ୍ଚଣ ଧରିଛି, ଏଠି ସମସ୍ତେ ସମବେତ ଯୁଯୁତ୍ସୁ। ଆମ ଗାଁର ୱାର୍ଡ ମେମ୍ବର ଠାରୁ ଭାରତର ରାଷ୍ଟ୍ରପତି ପର୍ଯ୍ୟନ୍ତ ସମସ୍ତେ ହଉଛନ୍ତି ସମବେତ ଯୁଯୁତ୍ସୁ। ତେଣୁ ରାଷ୍ଟ୍ରପତି କି ପ୍ରଥମ ନାଗରିକ ବୋଲି କୁହାଯାଏ। ତେଣୁ ଆମେ ଭାବୁଛୁ ଗୀତା ବୋଧେ ଦେଉଳରେ ଅଛି। ନା, ଗୀତା ଅଛି ଜୀବନ ଭିତରେ, ଗୀତା ଅଛି ଆମ କର୍ମ। ସମବେତ ଯୁଯୁତ୍ସବ। ଦେବର୍ଷି, ଗୋଟିଏ ବଳଦ ମୋର ପାଣ୍ଡବ, ଆଉ ଗୋଟିଏ ବଳଦ ହଉଛି ମୋର କୌରବ। କେମିତି ସେ କହିଲେ? ଏବଂ ଗୀତାର ନବମ ଅଧ୍ୟାୟର ଗୋଟିଏ ଶ୍ଲୋକ ମୋ ଜୀବନକୁ ସୁନ୍ଦର କରିଛି। କନସେନ୍ଟ୍ରେସନ ଅଫ ମାଇଣ୍ଡ, ଅନନ୍ୟ ଚିନ୍ତୟନ୍ତୁ ମାଂ ୟେ ଜନା ପର୍ଯୁପାସତେ ଯୁକ୍ତାନାଂ ଯୋଗକ୍ଷେମଂ। ମୁଁ ଅନନ୍ୟ ଭାବରେ ଏଇ ଚାଷ ଜମି ଉପରେ ନିର୍ଭର କରିଛି। ମୋ ଭଗବାନ ଏଇଠି ଅଛନ୍ତି। କନସେନ୍ଟ୍ରେସନ ଏଇଠି ମୁଁ ରଖିଛି। ଇଏ କିଆରିରେ କେତେ ମାନେ ସିଆର ପଡୁଛି, କିନ୍ତୁ ମତେ ଦେଖାଯାଉଛି ଗୋଟିଏ ସିଆର। ଗୀତାର ମୋକ୍ଷ ଯୋଗର ସେଇ ଶ୍ଲୋକଟି କହିଲେ, ସର୍ବଧର୍ମା ପରିତ୍ୟଜ୍ୟ ମାମେକଂ ଶରଣଂ
ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା।
ଇଏ ଦୁନିଆରେ ଅନେକ ସିଆର, ଅନେକ ମତାବଲମ୍ବୀ ମାନେ ଅଛନ୍ତି, କିନ୍ତୁ ଗୋଟିଏ ମତ, ସବୁ ମତକୁ ମାନେ ଦୂରେଇ ଦେଇ ତୁମେ ଦେଶର ବ୍ରଜ ମାନେ ଧୂଳି, ବ୍ରଜ ମାନେ ବୃନ୍ଦାବନ ନୁହେଁ, ମାମେକଂ ଶରଣଂ ବ୍ରଜ, ରାଷ୍ଟ୍ରର ଶାନ୍ତି ପାଇଁ ଲାଗ, ସମାଜର ଶାନ୍ତି ପାଇଁ ଲାଗ। ତେଣୁ ଇଏ ହଉଛି ମୋର ଗୀତା। ଏ ଯୋଉ ଲଙ୍ଗଳ କଣ୍ଠିଟାକୁ ଦେବର୍ଷି ମୁଁ ଧରିଛି, ସେ କଣ ଜାଣିଛନ୍ତି? ମୋ ଗୁରୁଙ୍କ ପାଦ ପଦ୍ମ। ମୁଁ ଗୀତାର ସାଂଖ୍ୟ ଯୋଗର ସପ୍ତମ ଶ୍ଲୋକକୁ ପଢୁଛି।
ଦୋଷ ମହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମ୍ମୂଢ଼ଚେତା ତତ୍ଶ୍ରେୟସ୍ୟାମି ହିतं ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସାଧି ମାଂ ତ୍ୱାଂ ପ୍ରପନ୍ନಂ। ଦୋଷ ମହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମ୍ମୂଢ଼।
ଯଦି ତୁମ ପାଖରେ ଅର୍ଥ ଅଛି, କୃପଣ ହୁଅ ନାହିଁ। ଯଦି ବାଟରେ ଗଲାବେଳେ କିଏ ଜଣେ ପଡିଯାଇଛି, ତାକୁ ତମ ଗାଡ଼ିରେ ତୁମେ ନେଇପାରିବ, କୃପଣ ହୁଅ ନାହିଁ। କଥା ବଚନେ କି ଦରିଦ୍ରତା, କିନ୍ତୁ ଆମେ ଦେଖିବାକୁ ଭାରି ସୁନ୍ଦର ମଣିଷ, ଆମ ପାଖରେ ସବୁ ଅଛି, କାହାକୁ କିଛି କଣ ଆମେ କି ମଣିଷ? ତେଣୁ କାପଣ୍ୟ ଦୋଷ, ଇଏ ହଉଛି କାପଣ୍ୟ ଦୋଷ।
ଅର୍ଜୁନ ଯୁଦ୍ଧ କରିବାକୁ ଆଇଥିଲେ, କହିଲେ ମୁଁ ଯୁଦ୍ଧ କରିବି। କାପର୍ଣ୍ୟ ଉପହତ ସ୍ୱଭାବ, ଅଜ୍ଞତା। ସେ ଜାଣିଛନ୍ତି ଯୁଦ୍ଧ କାହିଁକି ମୁଁ କରିବି, ସେ କହିଲେ ମୁଁ ଯୁଦ୍ଧ କରିବି। ତମେ ଆଇଛ ଯୁଦ୍ଧ କରିବା ପାଇଁ, ଆଗରୁ କଣ ଜାଣିନଥିଲ କାହା ସହିତ ଯୁଦ୍ଧ କରିବ? ନା ଯୁଦ୍ଧ କ୍ଷେତ୍ରରେ ପ୍ରବେଶ କରି କହୁଛ ମୁଁ ଆତ୍ମୀୟ ସ୍ୱଜନଙ୍କ ସାଙ୍ଗରେ ଯୁଦ୍ଧ କରିବିନି। ଏଇ ଯୋଉ ନିପଟ ଜିମ୍ ବୋଲି କୁହାଯାଏ, ପ୍ରିୟା ପ୍ରୀତି ଦୋଷର କଥା, ଏଗୁଡ଼ା କଥା ଉପହତ ସ୍ୱଭାବ। ମୁଁ ଧର୍ମ ବିଷୟରେ ସ୍ୱାମୀ ଧର୍ମ ସଂଗୂଢ଼ ବଳିଆ କଣ ଏଇଠି ବଇଛି ବୋଲି ଏକୁଟିଆ ଗୀତା ଜାଣିଛି? ଆପଣମାନେ କେହି ଜାଣିନାହାନ୍ତି ନା କଣ? ଯୋଉମାନେ ଏବେ ନ୍ୟୁଜ୍ ୱାର୍ଲଡର ଗୀତା ସରିଲା ଖୁବ୍ କମ ଦିନ ହେଲା, ମୋରି କଥାକୁ ଅନେକ ସମୟ ରିପିଟେସନ ସେମାନେ କଲେ, ମୁଁ ଅନେକ କଥା ସେଠି କହିଲି, ମୁଁ ତ ନିଜ ତରଫରୁ ଯାଇପାରିଲି। ତେବେ ସଜ୍ଜନ, ଏଇ ଯୋଉ କଥା ଗୀତାର କଥା, ମୁଁ ଖାଲି ଯାଉଛ ଲକ୍ଷ୍ମୀନାରାୟଣ ମନ୍ଦିରକୁ, ତେଣୁ ଏସବୁ ଆଉ ସଜ୍ଜନ, କାପର୍ଣ୍ୟ ଦୋଷ ଉପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ତ୍ୱାଂ ଧର୍ମ ସମ୍ମୂଳ। ଏବଂ ଯେଉଁଦିନ ଅର୍ଜୁନ କହିଲେ, ପ୍ରଭୁ ଆଜିଠାରୁ ଆପଣ ଯାହା କହିବେ ମୁଁ ତାକୁ ମାନିବି, ମୁଁ ଆପଣଙ୍କର ଶିଷ୍ୟତ୍ୱ ଗ୍ରହଣ କଲି, ସେତେବେଳେ ଭଗବାନ ଗୀତା କହିଲେ। ଆଉ ଶିଷ୍ୟ ଶବ୍ଦର ଅର୍ଥ ନୁହେଁ ଦୀକ୍ଷା ନେଇ ଶିଷ୍ୟ, ସେଇଟା ଗୋଟେ କାଗଜ କଲମରେ ଲେଖା ହୁଏ, ଅମୁକ ଗାଁରେ ଅମୁକ ଶିଷ୍ୟ। ଯିଏ ଶାସିତ, ଯେଉଁମାନେ ସଂଯମିତ, ସେଇମାନେ ହେଉଛନ୍ତି। ମହାତ୍ମା ଗାନ୍ଧୀ ଗୀତା ପଢୁଥିଲେ, ସନ୍ଥ ବିନୋବା ଗୀତା ପଢୁଥିଲେ, ସର୍ବପଲ୍ଲୀ ରାଧାକୃଷ୍ଣନ ଗୀତା ପଢୁଥିଲେ। ଦେଖନ୍ତୁ ତାକୁ ଗୀତା, ସର୍ବପଲ୍ଲୀ ରାଧାକୃଷ୍ଣନ ଗୀତା ପଢନ୍ତୁ, ବିନୋବାଙ୍କର ଗୀତା ପଢନ୍ତୁ। ଆଜି ତ ଆମ ଦେଶରେ ଗୋଟେ ଏଗ୍ରିକଲଚର ବା ଚାଷୀ, ଏଗ୍ରିକଲଚର ଆଣ୍ଡ ସାଇନ୍ସ, ରାଧାକୃଷ୍ଣଙ୍କର ଏକ ପୁସ୍ତକ ମୁଁ ବହୁତ ଦିନ ତଳେ ଦେଖିଲି। ତେବେ ସଜ୍ଜନ, ଏମାନେ ମହାନ ପୁରୁଷ, ଏମାନେ ସବୁ ଯୋଉ ମାର୍ଗ ଆମକୁ ଦେଇ ଯାଇଛନ୍ତି। ଆମର ମନୁ ଲେଖିଥିଲେ ସମ୍ବିଧାନ, ବିଦୁର ଲେଖିଲେ ସମ୍ବିଧାନ, ଆଉ ସ୍ୱାଧୀନ ଭାରତର ସମ୍ବିଧାନ ଲେଖିଲେ ଡକ୍ଟର ଆମ୍ବେଦକର। ସେ ସମ୍ବିଧାନ ଭିତରେ ଆମେ ଅଛୁ ତ? ତେଣୁ ସଜ୍ଜନ, ନିୟମ ଗୋଟାଏ ଜାଗାରେ, କଥା ଆମର ଆଉ ଗୋଟାଏ ଜାଗାରେ, କାମ ଆମର ଆଉ ଗୋଟାଏ ଜାଗାରେ। ତ କେମିତି ହବ? ମୁଁ ବାବା ବଳିଆ ହେଲେ କଣ ହବ? ମୁଁ ଯଦି ବର୍ତ୍ତମାନ ଦୋଷ କରିବି, ମୁଁ ବି ଜେଲକୁ ଯିବି, କାରଣ ଆଇନ ସମସ୍ତଙ୍କ ପାଇଁ ସମାନ। ବିହାରର ଲାଲୁ ଯାଦବ ଜେଲରେ ଅଛନ୍ତି, କାହିଁକି? ସେ ତ ମୁଖ୍ୟମନ୍ତ୍ରୀ ଥିଲେ। ତେଣୁ ଏ ବାବୁମାନେ ଜାଣି ଶୁଣି ଏ ଗୀତା କହୁଛନ୍ତି, ମୁଁ କହୁନି। ଯଶ୍ରେୟ ବଡ଼,
ଶ୍ରେୟସ୍ୟାନି ସୁतं ବ୍ରୂହି ଚ ମେ ଶିଷ୍ୟସ୍ତ୍ୱହଂ ସାଧି ମାं ତ୍ୱାं ପ୍ରପନ୍ନम्।
ଯାହା ଆମ ପାଇଁ ଶ୍ରେୟସ୍କର ତାହା କରିବା ହଉଛି ଗୀତା, ତାହା କରିବା ହଉଛି ସତସଙ୍ଗ। ଜମା ଭାବିବେ ନାହିଁ ଗୁଡ଼ାଏ ମନ୍ଦିର କରିଦେଲେ କିଛି ହବନି। ପ୍ରାଚୀନ ମନ୍ଦିର ଭାଙ୍ଗି ଯାଉଛି, ତାକୁ ଉଦ୍ଧାର କଲେ ମଧ୍ୟ ଧର୍ମ ଅଛି। ମନ୍ଦିର କଲେ ଯେତେବେଳେ ସ୍ୱର୍ଗକୁ ପଳେଇବ, ସ୍ୱର୍ଗଟା ଅଛି କୋଉଠି? ସେଇ କଥାଟା ମୁଁ ଏବେ ଗୋଟେ କଣ ଫେସବୁକରେ ମୁଁ ଲେଖିକିରି ପଠେଇଥିଲି, କହିଥିଲି, ଭଏସଟା ପଠେଇଥିଲି। ଯେଉଁ ଆତଙ୍କବାଦୀ ମାନଙ୍କୁ ବୁଝେଇ ଦିଆଯାଇଛି ଏମିତି ମାରିଲେ ସ୍ୱର୍ଗକୁ ଯିବ, ସ୍ୱର୍ଗ କୋଉଠି ନାହିଁ। ଆମ ଗୀତାରେ ବି ଲେଖା ହେଇଛି, ହତ୍ୱା ବା ପ୍ରାପ୍ସ୍ୟସି ସ୍ୱର୍ଗମ ଜିତ୍ୱା ବା ଭୋକ୍ଷ୍ୟସେ ମହିମ୍। ସ୍ୱର୍ଗ ଶବ୍ଦର ଅର୍ଥ ହଉଛି ଆନନ୍ଦ। ଏଇ ତ ବର୍ତ୍ତମାନ ସ୍ୱର୍ଗ। ତେଣୁ ସ୍ୱର୍ଗକୁ କେହି ଯିବେ ନାହିଁ, କିନ୍ତୁ ବୁଝେଇ ଦିଆଯାଇଛି ତୁମେ ଯେତେ ମାରିବ ସ୍ୱର୍ଗକୁ ଯିବ। ସେ ମରିଗଲା ପରେ ଯଦି ତାଙ୍କ ପ୍ରେତାତ୍ମା ଦେଖୁଥିବ, ଆମକୁ ଏମାନେ ଭୂତେଇ ଦେଇଛନ୍ତି, ସ୍ୱର୍ଗ ପ୍ରକୃତରେ ନାହିଁ। ସ୍ୱର୍ଗ ହଉଛି ଆନନ୍ଦ। ଭାରତର ଭୂସ୍ୱର୍ଗ ହଉଛି ହିମାଳୟ। ଯୋଉ ଯୁଧିଷ୍ଠିର ପାଣ୍ଡବମାନେ ସ୍ୱର୍ଗକୁ ଯାଇଥିଲେ, କୋଉ ସ୍ୱର୍ଗକୁ ଯାଇଥିଲେ? ଏଇ ହିମାଳୟକୁ, ବଦ୍ରିକାଶ୍ରମକୁ।
ତେବେ ଅନେକ ସମୟରେ କ'ଣ ହୁଏ ବାବୁ, ଧର୍ମକୁ ନେଇକିରି ଆମେ ଧର୍ମ ଭୀରୁ, ଧର୍ମକୁ ନେଇ ଯେମିତି ସାପ କାମୁଡ଼ିଲେ ଆମକୁ ଗୁଣିଆ ଝାଡ଼ିବେ, କାହିଁ ଗୁଣିଆ ଝାଡ଼ନ୍ତୁ, ଡାକ୍ତରଖାନାକୁ ନଉନା, ବିପ୍ଳବ କର। ଆମ ଡାକ୍ତରଖାନାରେ ସାପ କାମୁଡ଼ା, କୁକୁର କାମୁଡ଼ା ଇଞ୍ଜେକ୍ସନ ରଖ। ବଳିଆ ତ 10-15 ବର୍ଷ ତଳୁ ଏଇ ବାଲେଶ୍ୱରର କଲେକ୍ଟରକୁ ମଧ୍ୟ, CDOକୁ ମଧ୍ୟ ମୁଁ ଦେଇଛି, ମାନେ ଓଡ଼ିଶାର ସବୁଆଡ଼କୁ। କେବଳ ଖୋର୍ଦ୍ଧାର ଜଣେ କଲେକ୍ଟର, ସିଏ ଆଉ ଆମ ଲୋକଙ୍କୁ ଗ୍ରହଣ କରେ, ଏଇ ଦେଇ ଥୋଇ ଦେଇକି ଯା ବୋଲି ପଳେଇଲେ। ମୁଁ ଭାବିଥିଲି ସେ କ'ଣ କହିଥାନ୍ତି, କହିଲେ ଛାଡ଼ିଦେଲା କହିବା, ମୁଁ ଯାଇନଥିଲି, ପିଲାମାନେ ସବୁ। ତେଣୁ ପ୍ରଶାସକ ହୁଅନ୍ତୁ, ଶାସକ ହୁଅନ୍ତୁ, ନମ୍ର ପଦେ ହସିକିରି କଥା କୁହ, ସେ ହସ ହସ କଥାରେ ମଧ୍ୟ ଅନେକ ଅନୁପ୍ରାଣିତ। ତେବେ ଇଏ ହେଉଛି ସୁନ୍ଦର। ମହାତ୍ମା ଗାନ୍ଧୀଙ୍କର ଖାଲି କ'ଣ ଏମିତି କ'ଣ ରାମ ନାମ କଲା ବୋଲି ତାଙ୍କ ପଛରେ ଲୋକ ଗୋଡ଼େଇଥିଲେ? ସେଇଭଳି ବ୍ୟକ୍ତିତ୍ୱ କିନ୍ତୁ ଥିଲା। ସୁଭାଷ ବୋଷଙ୍କର ସେଇଭଳି ବ୍ୟକ୍ତିତ୍ୱ ଥିଲା। ତେବେ ସଜ୍ଜନ, ଯଶ୍ରେୟସ୍ୟାନି, ହେ ମଣିଷ, ଜାଣି ଶୁଣି ଭୁଲ କରନା। ମୁଁ ମଧ୍ୟ ଭବିଷ୍ୟତରେ ସରକାରଙ୍କୁ ନିବେଦନ କରିବି। ଆମ ନିବେଦନ କିଏ ଶୁଣୁଛି? ସବୁବେଳେ ମୁଁ ଚିଠି ଦିଏ ଭାରତ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ, ବିହାର ସରକାର, ସବୁ ରେଳ ବିଭାଗ, ସବୁବେଳେ ମୁଁ ଚିଠି ଦିଏ। ଚିଠିର ଉତ୍ତର ବି କିଛି ଆସେ, ଆଶ୍ରମରେ ଅଛି। ମୁଁ ସବୁବେଳେ ଜଣାଏ ଯେ ଏବେ ବି ମୁଁ ପୁଣି ନୂଆ ସରକାର କିଏ ଆସିବେ, ବା ଆମର ଯେଉଁ ସରକାର ମାନେ ପୁଣି ଇଲେକ୍ସନ ପରେ ଯେଉଁ ସରକାର ଆସିବେ, ଆମେ ତାକୁ ଜଣେଇବା ଯେ ଶିକ୍ଷା ପୁସ୍ତକରେ ମଧ୍ୟ କିଛି ଆଇନ ସଚେତନତାର ଇଏ ରହିବା ଦରକାର, ନହେଲେ ପିଲା ଗୁଡ଼ାକ କ୍ରିମିନାଲ ହେଇଯାଉଛି, କ୍ରାଇମ୍ ହେଇଯାଉଛି। ତେଣୁ ସଜ୍ଜନ, ଇଏ ଗୀତାର କଥା, ଯଶ୍ରେୟ ସ୍ୟାନି ସିଦଂ ବ୍ରୂହି ତନ୍ମେ ଶିଷ୍ୟ।
ଶିଷ୍ୟସ୍ତେହଂ ସାଧି ମାಂ ତ୍ୱାं ପ୍ରପନ୍ନम्।
ତାପରେ ଗୀତା ଆରମ୍ଭ ହେଲା। ଗୀତାର ଆରମ୍ଭ ହେଇଛି ଅ ଅକ୍ଷରରୁ। ଶୋଚ୍ୟାନନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦସ୍ତ ଗତାଶୋଚ।
ଗତାଶୋଚ ନାନୁଶୋଚନ୍ତି ପଣ୍ଡିତାଃ।
ଆମେ ସମସ୍ତେ ପଣ୍ଡିତଙ୍କ ଭଳି କଥା କହୁଛୁ, କିନ୍ତୁ ବାସ୍ତବରେ ଆମେ ପଣ୍ଡିତ। ତେଣୁ ସଜ୍ଜନ, ଆଉ ବିଶେଷ କହିବାକୁ ଚାହୁଁନାହିଁ। ବଳିଆର ଗୀତା ପ୍ରେମୀ, ମୁଁ ବିଶ୍ୱପ୍ରେମୀ ନୁହଁ। ମୁଁ ଗୋଟେ ଝାଡ଼ୁ ଧରିଛି ଆଜିକି 30 ବର୍ଷ ହେଲା। ମୋ ଉପାଧି ମୁଁ ନିଜେ ଦେଇଛି ପୂଜ୍ୟ ପୂଜକ ଝାଡ଼ୁଦାର। କିନ୍ତୁ ଭକ୍ତମାନେ ଲେଖୁଛନ୍ତି ବିଶ୍ୱପ୍ରେମୀ। ହଉ, ମୁଁ ବିଶ୍ୱପ୍ରେମୀ ହୁଏ, କିଛି କଥା ନାହିଁ, କିନ୍ତୁ ଆମେ ମନର ମଇଳା, ଆମେ ସମାଜର ମଇଳା କାଢ଼ିବା ପାଇଁ, ପରିବାର ଭିତରେ ଥିବା ମଇଳାକୁ କାଢ଼ିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁ। ମୋତେ ପ୍ରକୃତି ବନ୍ଧୁ ହିସାବରେ ମୁଁ କେବଳ ନିବେଦନ କରିବି, ସମସ୍ତେ ନିଜ ବାଡ଼ି ବଗିଚାରେ ଗଛ ଲଗେଇବେ ଆଉ ବଞ୍ଚିବେ। ବିବାହ ପୂର୍ବରୁ ରକ୍ତ ମେଳକ କରିବେ, ଜାତକ ମେଳକ କରିବେ, ସେଟା ଅଲଗା କଥା। ରକ୍ତ ମେଳକ ନିଶ୍ଚିତ ଭାବରେ। ଏବଂ ବିଧବା ମା ମାନଙ୍କୁ ମୋର କେବେ ଅସମ୍ମାନ କରିବେ ମା ହିଁ ମା। ଏ ସଧବା ବିଧବା ଏ ଶବ୍ଦ ଉଠିଯିବା। ସେଇଭଳି ଭାବରେ ଆହୁରି ଅନେକ କଥା ଅଛି। ସବୁ ଏ ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ର ଇଏ ସବୁ କ'ଣ ଏଗୁଡ଼ା ସବୁ ଆପଣମାନେ ବିଶ୍ୱାସ କରନ୍ତୁ, କିନ୍ତୁ ତା ଉପରେ ନିର୍ଭର କରି ରୋଗ ସୃଷ୍ଟି କରନ୍ତୁ। ଆଜି ବିଜ୍ଞାନ ଅଗ୍ରଗତି ହେଇଛି। ଏବଂ ଶେଷରେ ବଳିଆର ଦକ୍ଷିଣା ହେଉଛି ଗଛଟିଏ ଲଗେଇବେ ଆଉ ବଞ୍ଚିବେ। ଯେଉଁମାନେ ବଳିଆକୁ ଡାକିଥିଲେ ବହୁତ ଦିନ ପରେ ପୁଣି ପିଲାମାନଙ୍କର ପରୀକ୍ଷା ସମୟ, ଇଏ ସମୟଟା ବହୁତ ଦିନ ପୂର୍ବରୁ ସ୍ଥିର ହେଇଥିଲା, ସେତେବେଳେ ପରୀକ୍ଷା ଡିକ୍ଲେୟାର ହେଇନଥିଲା। ପରୀକ୍ଷାର୍ଥୀମାନଙ୍କର ମାଟ୍ରିକ ବା କଲେଜ ପରୀକ୍ଷା ବିଦ୍ୟାର୍ଥୀମାନଙ୍କର ମୁଁ ଶୁଭକାମନା କରୁଛି, ସମସ୍ତେ ଭଲ ନମ୍ବର ରଖି ପାସ୍ କରନ୍ତୁ, ଭଲ ପାଠୁଆ ପୁଅମାନେ ଜନ୍ମ ହୁଅନ୍ତୁ। ବାଲେଶ୍ୱର ମାଟିରେ ମୋ ମନ ଖୁସି ହେଲା ନାହିଁ, ପୁଣି ଆଉ ଥରେ କେତେବେଳେ ସୁଚିନ୍ତିତ ଭାବରେ ଆମେ ପୁଣି ଗୋଟିଏ କାର୍ଯ୍ୟକ୍ରମ କରିବା। ଆଉ ବଳିଆର ଦକ୍ଷିଣା ହେଉଛି ଗଛଟିଏ ଲଗେଇବେ।
ବଞ୍ଚେଇବେ ଏବଂ ଘରେ ଯଦି କିଛି କଳି ଝଗଡ଼ା ଥିବ ତାକୁ ମେଣ୍ଟେଇବେ। ପିତୃମାତୃ ଭକ୍ତ ହୁଅନ୍ତୁ, ଦେଶପ୍ରେମୀ ହୁଅନ୍ତୁ, କର୍ମବାଦୀ ହୁଅନ୍ତୁ, ଭାଗ୍ୟବାଦୀ ହୁଅନ୍ତୁ ନାହିଁ, ଗ୍ରହବାଦୀ ହୁଅନ୍ତୁ ନାହିଁ, କର୍ମବାଦୀ ହୁଅନ୍ତୁ, ରାଷ୍ଟ୍ରବାଦୀ। ପ୍ରଥମେ ରାଷ୍ଟ୍ର। ରାଷ୍ଟ୍ର ଯଦି ବିଶୃଙ୍ଖଳିତ ହବ, ଆମେ କେହି ଭଲରେ ବଞ୍ଚିପାରିବା ନାହିଁ। ତେଣୁ ଆଜି ବିଶ୍ୱ ପତାକା ତଳେ ଆମେ ବିଶ୍ୱର ଶାନ୍ତି ପାଇଁ ପ୍ରାର୍ଥନା କରିଛେ। ଏତିକି କହି ଯେଉଁମାନେ ମୋତେ ଆଣିଥିଲେ, ଯେଉଁ ଆୟୋଜକମାନେ, ମୋର ଅନନ୍ତ ବଳିଆ ପରିବାରର ପିଲାମାନେ, ସେମାନେ କହୁଥିଲେ ବାବା କୋଉଠି ଭୁଲ, ଭୁଲ ତ୍ରୁଟି କିଛି ହେଇନି, ବଳିଆ ଆଇଥିଲା ଭଲରେ, ଯାଉଛି ଭଲରେ। ମୋ ପ୍ରୋଗ୍ରାମ ପୁଣି ଲାଗିଛି ଯେ ଏମିତି ବୈଶାଖ ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ। ବୟସ ବଢୁଛି, ଲୋକଙ୍କ ଜଞ୍ଜାଳ ଚାଲିଛି। ଟିକେ ଟିଭିରେ ପଦେ ଅଧେ କହୁଥିଲି, ତାକୁ କହିବା ପାଇଁ ମଧ୍ୟ ଆଉ ମୋତେ ସମୟ ମିଳିଲାନି। ତେବେ ସଜ୍ଜନ, ପୁଣି ବାଲେଶ୍ୱର ମାଟିରେ ପୁଣି ଆପଣମାନଙ୍କ ସହିତ ମୋର ଦେଖାହବ ନିଶ୍ଚିତ ଭାବରେ ବଞ୍ଚିଥିଲେ। ଗୀତାର ସେଇ ଶ୍ଲୋକଟି ପଢି ମୁଁ କଥାକୁ ବିଶ୍ରାମ କରୁଛି। ମଚିତା ମଦଗତ ପ୍ରାଣ
ବୋଧୟନ୍ତ ପରସ୍ପରଂ
କଥୟନ୍ତ
ମାଂ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି।
ଭୀମସ୍ୟାପି ରଣ ମୁନିରପି ଭୀମସ୍ୟାପି ଏ ମାଟି ଶ୍ରୀଧର ସ୍ୱାମୀଙ୍କର ମାଟି, ଆଉ ଦୀନକୃଷ୍ଣଙ୍କର ଜଣାଣ ଆଜି ବି ଜଗନ୍ନାଥ ଶୁଣନ୍ତି ଏବଂ ରାଧାନାଥଙ୍କର ଦରବାର ଲକ୍ଷରେ ବୁଲିଥିଲି ବୀର ସୁରେନ୍ଦ୍ର ସାଏଙ୍କ ଠାରୁ ଇଏ ବାଲେଶ୍ୱର ଟାଉନ ହଲରେ ମଧ୍ୟ ପ୍ରୋଗ୍ରାମ। ତେଣୁ ଇଏ ମାଟି ହେଉଛି ସଂଗ୍ରାମ। ତେଣୁ ଇଏ ପୁଣ୍ୟ ମାଟି, ଆଧ୍ୟାତ୍ମିକ ଐତିହାସିକ ମାଟିକି ପ୍ରଣାମ ଜଣାଉଛି। ଏହାର ସମସ୍ତ ରାଜନେତାମାନଙ୍କୁ ଶୁଭେଚ୍ଛା ଦଉଛି। ଆପଣମାନଙ୍କୁ ଭଗବାନଙ୍କ ରୂପରେ ନମସ୍କାର କରୁଛି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏବଂ ଯେଉଁମାନେ
ଗୀତା ଶ୍ରୀମଦ୍ ଭଗବଦ ଗୀତା, ଶ୍ରୀମଦ୍ ଭଗବଦ ଗୀତା, ଗୀତା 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 ଶ୍ରୀମଦ୍ ଭଗବଦ ଗୀତା।